ଗଭର୍ଣ୍ଣମେଣ୍ଟ କେମିତି ପରମିଶନ ଦବ? କ୍ୟାଟଲ ପରମିଶନ ଗୋଟେ ଷ୍ଟେଟରୁ ତିନିଟା ଷ୍ଟେଟ୍ ପାରି ହେଇକି ବାହାରକୁ ଯିବ? ଗଭର୍ଣ୍ଣମେଣ୍ଟ ତମକୁ ନେଇକି ଯିବ ତମେ କାଟିବା ପାଇଁ? ତମେ ଜାଣି ଜାଣି ଏଟା ଗଭର୍ଣ୍ଣମେଣ୍ଟ କରୁଛି।
ଜଳପଥରେ ହଉଥିଲା, ସ୍ଥଳପଥରେ ହଉଥିଲା, ବର୍ତ୍ତମାନ ରେଳପଥରେ ବି ଗୋ ଚାଲାଣ ହେଲାଣି ଖୋର୍ଦ୍ଧା।
ଆମକୁ ରଖିଛ କି? ଟ୍ରେନ୍ ଯଦି ଯିବ ଆଗରେ ଠିଆ ହେଇଛି। ଟ୍ରେନ୍ ଛାଡ଼ିବୁନି ସାର୍, ନହେଲେ ଟ୍ରେନ୍ ଛଡ଼ା ହବନି। ଆପଣ ସାର୍, हम उनको माँ मानते हैं, आप लोग भी उनका दूध पी रहे हैं। सरकार बोल रहे है गौ माता को सुरक्षा कर, ये सुरक्षा है, ये तो हम ट्रेन के सामने रहे।
ଛିଡ଼ା ହୋଇଛି ଟ୍ରେନ୍, ଛିଡ଼ା ହୋଇଛନ୍ତି ରେଳବାଇ ପୋଲିସ। ହେଲେ ଜୀବନ ଦେଇଦେବୁ ପଛେ ଟ୍ରେନକୁ ଯିବାକୁ ଦେବୁ ନାହିଁ କହି ଟ୍ରେନ ଆଗକୁ ଡେଇଁ ପଡ଼ିଲେ ଶହ ଶହ ଲୋକ। ଆଗରୁ ଜଳପଥ ଓ ସ୍ଥଳପଥରେ ହେଉଥିଲା, ଏବେ ରେଳପଥରେ ହେଉଛି। ଆମେ ତାକୁ ମା ମାନୁଛୁ, ଆପଣ ବି ତା କ୍ଷୀର ପିଉଛନ୍ତି। ହଁ ଦର୍ଶକ ବନ୍ଧୁ, ଏପରି କିଛି ଶୁଣିବାକୁ ମିଳିଥିଲା ଆଜି ଖୋର୍ଦ୍ଧା ରେଳ ଷ୍ଟେସନ ପରିସରରେ। ଟ୍ରେନ ଛିଡ଼ା ହୋଇଛି, ଛିଡ଼ା ହୋଇଛନ୍ତି ରେଳବାଇ ପୋଲିସ, ଆଉ ଛିଡ଼ା ହୋଇଛନ୍ତି ତାଙ୍କ ସହ ଶହ ଶହ ଲୋକ, ଆଉ କହୁଛନ୍ତି ଜୀବନ ଦେଇଦେବୁ ପଛେ ଟ୍ରେନକୁ ଯିବା ପାଇଁ ଦବୁ ନାହିଁ। ହେଲେ କାହିଁକି ଟ୍ରେନ ଛାଡ଼ିବାକୁ ନାରାଜ ହେଉଛନ୍ତି ଏ ଲୋକମାନେ? ଏହାକୁ ନେଇ ଅନେକଙ୍କ ମନରେ ପ୍ରଶ୍ନ ଉଠୁଥିବ। ଦର୍ଶକ ବନ୍ଧୁ, ଆମେ କହି ରଖୁଛୁ ଯେ ଏ ହେଉଛି ଖୋର୍ଦ୍ଧା ରେଳ ଷ୍ଟେସନ ପରିସର। ରେଳ ଷ୍ଟେସନରେ ଠିଆ ହୋଇଥିବା ଯେଉଁ ଟ୍ରେନଟି ଆପଣ ଦେଖୁଛନ୍ତି, ସେହି ଟ୍ରେନରେ କୋଳେ ଗୋ ଚାଲାଣ ହେଉଥିଲା। ବାସ୍, ଏ ଖବର ପାଇ ଷ୍ଟେସନରେ ପହଞ୍ଚିଗଲେ ସ୍ଥାନୀୟ ବାସିନ୍ଦା ଆଉ ଅଟକାଇ ଦେଲେ ଟ୍ରେନ। ସାଙ୍ଗେ ସାଙ୍ଗେ ରେଳବାଇ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଲା। ହେଲେ ଲୋକଙ୍କ ଏକଜିଦ, ବନ୍ଦ ପାର୍ସଲ ବଗି ଖୋଲି ଦେଖିବୁ, ଯଦି ଗୋମାତା ନାହାନ୍ତି ତେବେ ଛାଡ଼ିବୁ, ନହେଲେ ଆରେଷ୍ଟ ହେବୁ, ନହେଲେ ଜୀବନ ଦେଇଦେବୁ ସିନା ନ ଦେଖିଲା ପର୍ଯ୍ୟନ୍ତ ଟ୍ରେନକୁ ଛାଡ଼ିବୁ ନାହିଁ। ଦର୍ଶକ ବନ୍ଧୁ, ଏଠାରେ କହି ରଖୁଛୁ ଯେ ରାଜ୍ୟରେ ଗୋ ଚାଲାଣ ବଢି ଯାଇଥିବା ବେଳେ ଗୋ ସୁରକ୍ଷା ନାରା ଦେଇ ଆଖି ବନ୍ଦ କରିଦେଇଛନ୍ତି ସରକାର। ଦିନ ଦୁଇ ପହରରେ ଗୋ ଚାଳନା ହେଉଥିବା ବେଳେ ହାତ ବାନ୍ଧି ବସିଛି ପ୍ରଶାସନ। ହେଲେ ଆଜିର ଏହି ଘଟଣା ଆଜି ସରକାରଙ୍କ ପାରିବା ପଣିଆକୁ ବାହାରେ ପକାଇ ଦେଇଛି। ସତରେ ସରକାର ଗୋ ଚାଳନା ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି ନା ଲୋକ ଦେଖାଣିଆ ଗୋ ସୁରକ୍ଷା ନାରା ଦେଉଛନ୍ତି? ଆଜିର ଏହି ଘଟଣାକୁ ଦେଖି ଲୋକେ ପ୍ରଶ୍ନ ପଚାରିବା ସ୍ୱାଭାବିକ। ତେବେ କେବେ ସରକାର ଏଭଳି ଗୋ ଚାଳନାକୁ ରୋକିବାରେ ସମର୍ଥ ହେବେ, ତାହା ଦେଖିବାକୁ ବାକି ରହିଲା।